Back to my channel. ଆଜି ହେଉଛି ବହୁତ ଜୋର ବର୍ଷା ଆଉ ଆଜି ଫାଷ୍ଟ ମୁଁ ଚାବି ଖୋଲୁଛି ଫାଷ୍ଟ, ତାପରେ କହିବି ସବୁ କିଛି। ସରି ଗାଇଜ୍, ଫାଷ୍ଟ ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ତାପରେ ସବୁ କିଛି କହିବି। ହଉ ଭାଇ, ଆଜି ତ ବାରିଶ ବାରି। Hello guys, welcome back to my new vlog. ଆଉ ଏବେ ଏବେ ମୁଁ କଲେଜରୁ ଫେରିଲି, ଟାଇମ୍ ହେଇଛି 2:30। ଆଉ ବର୍ଷା ବି ବହୁତ ହେଉଛି। ପୂର୍ବରୁ ତ ବହୁତ ହେଉଥିଲା, ବଟ୍ ଏବେ ଛାଡ଼ି ଯାଇଛି ମୁଁ ଆସିବା ପରେ, କାରଣ ମୁଁ ଛତା ନେଇନଥିଲି ନା, ଆଉ ଛତା ଆମ ଘରେ ଗୋଟେ ହିଁ ଅଛି। ତ ବହୁତ କିଛି ନାହିଁ, ମ୍ୟାନେଜ୍ ହେଇଗଲା। ବାକି ଯାହାର ଆସିବ କି ଡର ଲାଗୁଛି। ଆଉ ଏକ୍ଜାମ୍ ବି ଚାଲିଛି, ତ 3 ଦିନ ହେଇଗଲାଣି। ଫାଷ୍ଟ ଥିଲା ଇଂଲିଶ, ତାପରେ MIL, ତାପରେ ଆଜି ପଲିଟିକାଲ୍ ହେଲା। ତ ନେକ୍ସଟ ଅଛି ଲଜିକ୍। ସଟରଡେ ଛାଡ଼ି ସଣ୍ଡେ ମଣ୍ଡେରେ ହେବ ଏକ୍ଜାମ୍ ଲଜିକ୍। ମୋତେ ପ୍ରିପେୟାର ହେବା ପାଇଁ ପଡ଼ିବ। ଆଉ ବର୍ଷା ତ ଏମିତି ଡେଲି ହେଉଛି ଆଜିକାଲି, ଦେଖାଉଛି ଆପଣଙ୍କୁ। ବର୍ଷା ଏବେ ଏବେ ହିଁ ଛାଡ଼ିଛି ଆଉ ପାଣି ବି ଯାଇସାରିନି ନନ୍ଦୀ। ଯେପର୍ଯ୍ୟନ୍ତ ମୁଁ ଘରେ ପହଞ୍ଚି ନଥିଲି, ସେ ପର୍ଯ୍ୟନ୍ତ ବର୍ଷା ବହୁତ ହେଉଥିଲା ବାହାରେ, ବଟ୍ ପାଟନା ପଟେ ତ ହେଉଛି, ଆମ ଘର ପଟେ କମ୍ ହିଁ ହେଉଛି। ତ ସେପଟୁ ଆସିଲା ବେଳକୁ ଆମେ ଯାତ୍ରୀ ବିଶ୍ରାମାଳୟରେ ରହିଯାଇଥିଲୁ କିଛି ସମୟ, ବର୍ଷା ହେଉଥିଲା। ତ ବର୍ଷା ଛାଡ଼ିବା ପରେ ମୁଁ ପୁଣି ଥରେ ବାହାରିଲି, ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାରଣ ବର୍ଷା ତ ହେଉଥିଲା, ମୋତେ ଜଣାଥିଲା କି ହେଇପାରେ। ତ ଭଲ ହିଁ ହେଲା ଆଜି। ଆଉ ହଁ, ଆଉ ଯେଉଁଦିନଠୁ ମୁଁ ବ୍ଲଗ୍ ବନ୍ଦ କଲି, ତାର I think 23 ତାରିଖ 8ଟା ପାଖାପାଖି ଆମ ନାନାଙ୍କର ଜଣେ ଡେଥ୍ ହେଇଗଲା। ତ କାଲି ଶୁଦ୍ଧିକ୍ରିୟା ହେବ, ସେଥିପାଇଁ ମୋର ଏକ ଲମ୍ବା ହେୟାର ନଣ୍ଡା ହେବା ପାଇଁ ପଡ଼ିବ। କିଛି ନାହିଁ, ବଟ୍ ଗୋଟିଏ ଅଲଗା ହିଁ ଫିଲିଂ ଆସୁଛି ସେମାନଙ୍କ ପାଇଁ, କାରଣ ଏମିତି ବି ଥିବେ ନା ଘରେ ଜେଜେମା ମାନେ କିଛି ଶିଖାଉଥିବେ ପିଲାଙ୍କୁ, ତାଙ୍କ ନାତି ନାତୁଣୀଙ୍କୁ। ତ ସେମାନେ ବି କିଛି ଶିକ୍ଷା ଦେଇଛନ୍ତି ଯାହା ଆମେ ଭୁଲି ପାରିବୁନି। ଆଉ ସେମାନେ ତ ବହୁତ ରାଗନ୍ତି, କିନ୍ତୁ ସ୍ନେହଟା ଜଣାପଡ଼େ ସେଇଠୁ। ମୁଁ ଏବେ ଭାତ ଖାଇବି, ତାପରେ ଷ୍ଟାର୍ଟ ମାଇ ଏଜୁକେସନ୍, ପାଠପଢ଼ା ଷ୍ଟାର୍ଟ ହେବ। ପୁଣି ଥରେ ଲଜିକ୍ ଏକ୍ଜାମ୍ ଅଛି ମଣ୍ଡେରେ। ତ ମୁଁ ଚାହୁଁନଥିଲି ବ୍ଲଗ୍ କରିବା ପାଇଁ, ବଟ୍ କିଛି ଜିନିଷ ଅଛି ଯାହା ମୋତେ ବାଧ୍ୟ କଲା। ବଟ୍ ଏକ୍ଜାମ୍ ତ କିଛି ନୁହଁ, ବଟ୍ ନାନାଙ୍କର ଦେହାନ୍ତ ହେଇଗଲା ନା, ତ ମୋ ମନ ବି କିଛି ରହିଲାନି କି ମେମୋରିଜ୍ ତ ମେମୋରିଜ୍ ହିଁ ହେବ ନା। ନନ୍ଦୀ, ନନ୍ଦୀ, ଆରେ ବାଦଲ ଦିଶିଗଲାଣି। ଏ ନନ୍ଦୀ କଥା ଶୁଣେନି କିନ୍ତୁ କିଛି। ଆମକୁ ସେଇ ଟପ୍ରେ ପହଞ୍ଚିବାର ଅଛି, ତ ଚାଲ। ଏଠି ପାଣି। ଗାଇଜ୍, ଇଏ ହେଉଛି ଆମ ଗାଁର, ମାନେ ଆମ ଘର ପଛ ପାଖର ସବୁଠୁ ଉଚ୍ଚା ଜାଗା, ଯେଉଁଠୁ ମୁଁ ବ୍ଲଗ୍ କରିପାରିବି। ଦେଖନ୍ତୁ, ବହୁତ ନିର୍ମଳ ପବନ ବହୁଛି, ତ ବହୁତ ଭଲ ଫିଲ୍ ହେଉଛି। ଆଉ ଏହାର ବ୍ୟାକଗ୍ରାଉଣ୍ଡ। ମୁଁ ଆସିଲି ଏଇ ରାସ୍ତାରେ। ଆଉ ଦେଖନ୍ତୁ କିଛି ଭ୍ୟୁ, ନିର୍ମଳ ଆକାଶ, ସୁଲୁସୁଲିଆ ପବନ। ଆଉ ଏଠି ତ ଏମିତିରେ ବହୁତ ପଥର ଜମା ହେଇକି ଅଛି, ବଟ୍ ଷ୍ଟିଲ୍ ଏଇଠି ମୁଁ ବସେ। ସିଏ ବି ଏମିତି ଗୋଟେ ଛତ୍ରୀ, ଆଉ ଏ ମୁଁ ତାଠୁ ଉଚ୍ଚା ଛତ୍ରୀରେ ଠିଆ ହେଇଛି ଏବେ। କିନ୍ତୁ ଏଠି ବହୁତ ପଥର ଅଛି, ବହୁତ।
ମାଟି ଆଉ ଆକାଶର, ମାଟି ଆଉ ଆକାଶର ଗପ ସପ ଯୋଉଠି।
ଏଠାରୁ ଭ୍ୟୁ କିଛି ଏମିତି ଦେଖାଯାଉଛି। ଏପଟେ ତ ସନ୍ ଅଛି, ତ ସେଥିପାଇଁ ଠିକ୍ସେ ଜଣାପଡ଼ୁନି। ବାକି ସକାଳେ ଇଏ ବହୁତ ହି ବଢ଼ିଆ ଦେଖାଯାଏ। ତ ଏବେ 3ଟା ପାଖାପାଖି ହେଇଗଲାଣି, 3ଟା ବାଜିଯାଇଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ସୂର୍ଯ୍ୟ ସେପଟକୁ ଯାଇଛନ୍ତି। ବାସ୍ ଗାଇଜ୍, ଟାଇମ୍ ଲ୍ୟାପ୍ସ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ କହିବେ। ଫାର୍ଷ୍ଟ ଟାଇମ୍ ଟାଇମ୍ ଲ୍ୟାପ୍ସ ମୁଁ କଲି। ଆଉ ଏବେ ମୁଁ ଘରକୁ ଯିବି, କାହିଁକିନା ମୋତେ ବି ଏକ୍ଜାମ୍ ଚାଲିଛି, ତ ପାଠ ପଢ଼ିବା ଦରକାର। ତ ମୁଁ ଫାଷ୍ଟ ଏମିତି ଭଲ ଲାଗିଲାନି, ତ ଏମିତି ବୁଲିବା ପାଇଁ ପଳେଇ ଆସିଲି, କାହିଁକିନା ଏଠି ବହୁତ ହି ସୁଲସୁଲିଆ ପବନ ବହୁଛି। ଆପଣଙ୍କୁ ଜଣା ପଡ଼ିଯିବ ଟାଇମ୍ ଲ୍ୟାପ୍ସ ଭିଡ଼ିଓରେ।
ନଦୀ ଆଉ ଝରଣାର କୂଳ କୂଳେ ଯୋଉଠି, ଫୁଲ ଫଗୁଣର ରଙ୍ଗ ବୋଳି ବୋଳି ଯୋଉଠି।
ହଁ ସେଇଠି, ହଁ ସେଇଠି ଆମ ଭଲ ପାଇବାର ଆରମ୍ଭ ସେଇଠି।
ହଁ ସେଇଠି, ହଁ ସେଇଠି, ହଁ ସେଇଠି।
ଗାଇଜ୍, ଆଜି ହିଁ ବାପା ଭୁଜା ବସେଇକି ଆଣିଛନ୍ତି, ତ ମୁଁ ଫାଷ୍ଟ ଟ୍ରାଏ କରିବି। ଏହାକୁ ମୁଢ଼ି କୁହାଯାଏ, ଯଦି ଆପଣ ଜାଣିନଥିବେ। ତ ୟାକୁ ମୁଁ ଖାଇବି first time. Thank you so much for watching my vlogs, guys. ଆଉ ଆଜି ହେଉଛି ସାଟରଡେ, ଆଉ ଏବେ ହେଇଛି 8:30। ଘଡ଼ି ପଛରେ ଅଛି, ବଟ୍ ଆଉ ଭିଡ଼ିଓ ଲମ୍ବା ହେଇଯିବାରୁ ମୁଁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ଯଦି ଆପଣଙ୍କୁ ଏଇ ବ୍ଲଗ୍ ପସନ୍ଦ ଆସିଥାଏ, ତ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଏହି ଚ୍ୟାନେଲରେ। ତ thank you so much for watching my vlogs. Bye.